ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି ଯେ କିପରି ଆପଣ ଆଇପିଏଲ୍ ମ୍ୟାଚ୍ ଲାଇଭ୍ ଦେଖିପାରିବେ ନିଜ ମୋବାଇଲରେ ବିନା ହଟଷ୍ଟାରରେ। ତ ଯଦି ଆପଣ ହଟଷ୍ଟାରରେ ଦେଖୁଥିବେ, ଜାଣିଥିବେ କି ସେଥିରେ 10 ମିନିଟ୍ କି 5 ମିନିଟ୍ ପଛୁଆ ମ୍ୟାଚ୍ ଚାଲିଥାଏ, କିନ୍ତୁ ଆପଣ ପୁରା ଲାଇଭ୍ ମ୍ୟାଚ୍ ଦେଖିପାରିବେ। ତା ସହିତ 3000ରୁ 4000 ପର୍ଯ୍ୟନ୍ତ ଚ୍ୟାନେଲ୍ ରହିଛି। ଆପଣ ମନ ପସନ୍ଦର ସବୁକିଛି ଚ୍ୟାନେଲ୍କୁ ସିଲେକ୍ଟ କରି ଦେଖିପାରିବେ। ଓଡ଼ିଆ ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍ ଅଛି, ଇଂଲିଶ ଚ୍ୟାନେଲ୍ ଅଛି, ସବୁକିଛି ଲାଙ୍ଗୁଏଜ୍ର ଚ୍ୟାନେଲ୍ ରହିଛି। ଆପଣ ମନ ପସନ୍ଦର ଚ୍ୟାନେଲ୍କୁ ମଧ୍ୟ ଦେଖିପାରିବେ, ବିନା ଷ୍ଟ୍ରିମିଂରେ ଦେଖିବେ। ତ ସେଇ ଆପ୍ଲିକେସନ୍ର ନାଁ କ'ଣ, କିପରି ଆପଣ ଏହା କରିପାରିବେ, ସମସ୍ତ ଓଡ଼ିଆ ଚ୍ୟାନେଲ୍ ବି ରହିଛନ୍ତି, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଲାଇଭ୍ ଆଇପିଏଲ୍ ମ୍ୟାଚ୍ ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଏଇ ଭିଡ଼ିଓର ଲାଇକ୍ ଆମର ହେଉଛି 500, ତେଣୁ 500 ଲାଇକ୍ ସମସ୍ତେ ମିଶିକି କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ଯେଉଁ ଆପ୍ଲିକେସନଟିରେ ଆପଣ ବିନା ଷ୍ଟ୍ରିମିଂରେ ଲାଇଭ୍ ମ୍ୟାଚ୍ ଦେଖିପାରିବେ, ଲାଇଭ୍ ଟିଭି ଦେଖିପାରିବେ। ଏଥିରେ 3000ରୁ ଅଧିକ ଚ୍ୟାନେଲ୍ ରହିଛି, 3500 ପାଖାପାଖି ଚ୍ୟାନେଲ୍ ରହିଛି। ତା ପୁଣି ଆପଣ ମାଗଣାରେ ସବୁକିଛି ଫ୍ରି, ବିନା ଷ୍ଟ୍ରିମିଂରେ ସବୁକିଛି ଚ୍ୟାନେଲ୍କୁ ଆରାମରେ ଦେଖିପାରିବେ। ତେବେ ଏଇ ଯେଉଁ ଆପ୍ଲିକେସନଟିର ନାଁ ହେଉଛି ଥୋପ୍ ଟିଭି। ଏହା ପୁରା ପୁରୁଣା ଭର୍ଜନର। ଆପଣ ଆଗରୁ ମୁଁ ଗୋଟେ ଭିଡ଼ିଓ ଦେଇଥିଲି, କିନ୍ତୁ ତା ପୁରୁଣା ଭର୍ଜନର ଥିଲା, ଯେଉଁଥିରେ କି ଆପଣ ଭିପିଏନ୍ ଲଗେଇକି ତାକୁ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଏଥିରେ ନୂଆ ଅପଡ଼େଟ୍ ଆସିଯାଇଛି, ବର୍ତ୍ତମାନ ସେ ବିନା ଭିପିଏନ୍ରେ, ବର୍ତ୍ତମାନ ବିନା ଭିପିଏନ୍ରେ ଚାଲୁଛି। ଆଉ ଆପଣ ଏଥିରେ ଲାଇଭ୍ ଆଇପିଏଲ୍ ମ୍ୟାଚ୍ ସହିତ ସବୁ ପ୍ରକାର ଟିଭି ଚ୍ୟାନେଲ୍ ଦେଖିପାରିବେ। ପ୍ରାୟ 3500 ଚ୍ୟାନେଲ୍ ଏଥିରେ ରହିଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ଆପ୍ଲିକେସନଟି। ଦେଖନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଦେଖନ୍ତୁ, ଏ ରହିଲା ଥୋପ୍ ଟିଭି। ତ ଆପ୍ଲିକେସନକୁ ଆପଣ ଯେମିତି ଓପନ୍ କରିବେ, ଦେଖନ୍ତୁ, ଏଠି ଏଇସବୁ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ କ'ଣ କ'ଣ ଚ୍ୟାନେଲ୍ ସବୁ ରହିଛି, ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ଗୋଟେ ଗୋଟେ ହେଉଛି ଚ୍ୟାନେଲ୍ର କାଟାଗୋରୀ ଅଛି, ଗୋଟେ ଗୋଟେ କାଟାଗୋରୀ ଭିତରେ ମଧ୍ୟ ଆପଣଙ୍କୁ ଚ୍ୟାନେଲ୍ ଦେଖିବାକୁ ମିଳିବ ଏଠି। ତ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ଓପନ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଦେଖନ୍ତୁ, ଲାଇଭ୍ ଟିଭି ଅପସନ୍ ଅଛି। ଉପରେ ଦେଖନ୍ତୁ ଅଛି ଆଇପିଏଲ୍ ସ୍ପୋର୍ଟସ୍ ଲାଇଭ୍, ତାପରେ ଆଇପିଏଲ୍ ସିଡ୍ୟୁଲ୍। ତ ଆଇପିଏଲ୍ ଯେତେବେଳେ ଲାଇଭ୍ ଚାଲିଥିବ, ଆପଣ ସେଠି କ୍ଲିକ୍ କରିକି ଯେଉଁ ସବୁ ଆପ୍ଲିକେସନ୍, ସରି, ଯେଉଁ ଚ୍ୟାନେଲ୍ ସେ ଦେଉଛି, ଆପଣ ତାକୁ ସିଲେକ୍ଟ କରି ମଧ୍ୟ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଲାଇଭ୍ ଟିଭିରେ ବିଭିନ୍ନ ପ୍ରକାର ସରି ଚ୍ୟାନେଲ୍ ରହିଛି। ତ ଆପଣଙ୍କୁ ମୁଁ 3500 ଚ୍ୟାନେଲ୍ କହିଲି, ବହୁତ କମ୍ ଚ୍ୟାନେଲ୍ କହିଦେଲି। ତ ଏଠି ଦେଖନ୍ତୁ, ଫାଷ୍ଟ 580 ଚ୍ୟାନେଲ୍ ରହିଛି, ତାପରେ ଏଠି 330 ଚ୍ୟାନେଲ୍ ରହିଛି, ଏଠି 300, 400, ଏଠି 1000, ଏଠି ମଧ୍ୟ ରହିଛି 900, 1500, ଏଠି 3700 ଚ୍ୟାନେଲ୍ ରହିଛି। ଏହିପରି ଭାବେ ଆପଣ ଏଠି ବହୁତ ସାରା ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣ ପୁରା ଲାଇଭ୍ ଦେଖିପାରିବେ। ସାରା ଭାରତର, ସାରା ବିଶ୍ୱର ମଧ୍ୟ ଚ୍ୟାନେଲ୍ ରହିଛି, ଅଲ୍ ୱାର୍ଲଡର। ତ ଏଠି ଦେଖନ୍ତୁ, ଯେଉଁ ଜାସମିନ୍ ଟିଭି ରହିଛି, ଏଲିୟମ୍ ଟିଭି ରହିଛି। ଆପଣ ଯଦି ଲାଇଭ୍ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି, ଉପରେ ତ ଅପସନ୍ ଅଛି, ଆପଣ କ୍ଲିକ୍ କରି ମ୍ୟାଚ୍ ଦେଖିପାରିବେ। କିନ୍ତୁ ଯଦି ଟିଭି ଆପଣ ଦେଖିବାରେ ଅସୁବିଧା ହେଉଛି, ଷ୍ଟ୍ରିମିଂ ବହୁତ ହେଉଛି, ତେବେ ଏଥିରେ ଆପଣ ଦେଖନ୍ତୁ, ଯେଉଁ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଚ୍ୟାନେଲ୍ ସିଲେକ୍ଟ କରିବାର ଅଛି, କେଉଁ ଚ୍ୟାନେଲ୍ରେ ଆପଣ ଦେଖିବା ପାଇଁ କ'ଣ ଚାହୁଁଛନ୍ତି। ତ ଏଠି ଆପଣଙ୍କୁ ଏଠି କାଟାଗୋରୀ ଦେଇଦେବ ହିନ୍ଦୀ, ଓଡ଼ିଆ, ଓଡ଼ିଆ ବୋଧହୁଏ ନାହିଁ, ହିନ୍ଦୀ ଅଛି। ତ ଏଠି ଆପଣ ହିନ୍ଦୀ ସିଲେକ୍ଟ କରିବେ। ତାପରେ ଏଠି ଅଲ୍ କାଟାଗୋରୀ ଅଛି, ତାକୁ କାଟାଗୋରୀ ମଧ୍ୟ ଆପଣ ସିଲେକ୍ଟ କରିନେବେ। କାଟାଗୋରୀ ସିଲେକ୍ଟ କଲା ପରେ ଆପଣଙ୍କୁ ଯେଉଁ ଚ୍ୟାନେଲ୍ ଦରକାର, ସେଇ ଅନୁସାରେ ଆପଣ ଏଠି ଦେଖିପାରିବେ। ନହେଲେ ଆପଣ ଏଠି ଚ୍ୟାନେଲ୍କୁ ମଧ୍ୟ ସର୍ଚ୍ଚ କରି ପାଇପାରିବେ ଆଉ ଆପଣ ଏଠି ମଧ୍ୟ ଚ୍ୟାନେଲ୍ର ମଜା ନେଇପାରିବେ। ଏଠି ରହିଛି ବି ଆମର ଇଣ୍ଡିଆନ୍ ଚ୍ୟାନେଲ୍, ଏଠି ମଧ୍ୟ ରହିଛି। ସେକେଣ୍ଡ ଯେଉଁ ଏଲିୟମ୍ ଟିଭି ରହିଛି, ସେଠି ମଧ୍ୟ ରହିଛି। ଆପଣ ଏଠି ସବୁଠି ଚେକ୍ କରିକି ଆପଣ ପ୍ରତ୍ୟେକ ଟିଭି ଚ୍ୟାନେଲକୁ ଦେଖିପାରିବେ ଆଉ ଆରାମସେ ବିନା ଷ୍ଟ୍ରିମିଂରେ। ମୁଁ ଗୋଟେ ଚ୍ୟାନେଲ୍ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଇଏ ରହିଲା ଷ୍ଟାର ଉତ୍ସବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଚାଲିବା ଷ୍ଟାର୍ଟ ହେଇଯାଇଛି। ତ ଏହିପରି ଆପଣ କୌଣସି ବି ଚ୍ୟାନେଲ୍ ଏଠି ଦେଖିପାରିବେ, ଆରାମରେ ଦେଖିପାରିବେ। ଆପଣ କୌଣସି ବି ସିମ୍ ବ୍ୟବହାର କରିଥାନ୍ତୁ, ଭୋଡ଼ାଫୋନ୍ ହେଉ କିମ୍ବା ଅନ୍ୟ କୌଣସି ସିମ୍ ହେଉ, ଯେଉଁଥିରେ କି ଆପଣ ଟିଭି ଅନଲାଇନ୍ ଦେଖିପାରୁନାହାନ୍ତି, ଜିଓ ଟିଭି ଚଲାଇ ପାରୁନାହାନ୍ତି କି ଅନ୍ୟ କୌଣସି ଟିଭି ଚ୍ୟାନେଲ୍ ଦେଖିପାରୁନାହାନ୍ତି, ଯେଉଁଥିରେ କି ଆପଣଙ୍କୁ ଅସୁବିଧା ହେଉଛି ଲାଇଭ୍ ଟିଭି ଦେଖିବାରେ, ତ ଏଥିରେ ଆପଣ ଲାଇଭ୍ ଟିଭିର ମଜା ନେବା ସହିତ ଆପଣ ଆଇପିଏଲ୍ ମ୍ୟାଚ୍କୁ ମଧ୍ୟ ଡାଇରେକ୍ଟ ଲାଇଭ୍ ଦେଖିପାରିବେ। ଆଉ ଏଥିରେ ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ମିଳିଯିବ, ଯେଉଁଥିରେ କି ବହୁତ ସାରା ଚ୍ୟାନେଲ୍ ରହିଛି, ଆପଣ ଏଠି ଦେଖିପାରିବେ। ତ ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ନୂଆ ଅପଡ଼େଟ୍ ଆସିଛି, ତେଣୁ ଆପଣଙ୍କୁ ଜଣାଇଲି। ଆଉ ଆପ୍ଲିକେସନ୍ ବିଷୟରେ ତ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଆଉ ଯଦି ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ଏ ଆପ୍ଲିକେସନକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆଇପିଏଲ୍ ମ୍ୟାଚ୍କୁ ଆନନ୍ଦରେ ଦେଖିପାରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାଇଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।